ଏଇଟା ନିହାତି ଭାବରେ ଗୋଟେ ଭଲ ଷ୍ଟେପ୍, ଭଲ ପଦକ୍ଷେପ। ଏଇଟାକୁ ଆମେ welcome କରୁଛୁ, କାହିଁକି ନା ପ୍ୟାରେଣ୍ଟସ୍ ମାନେ ଜାଣିବା ନିହାତି ଜରୁରୀ ଆଉ ପ୍ୟାରେଣ୍ଟସ୍ ମାନେ ଅଣ୍ଡରଟେକିଂ ଲେଖିବା ନିହାତି ଜରୁରୀ, ତାକି ତାଙ୍କ ପିଲାଙ୍କ ମାନେ ପ୍ୟାରେଣ୍ଟସ୍ଙ୍କ ନଜରରେ ତାଙ୍କ ପିଲା ରହୁଥିବ କି ତାଙ୍କ ପିଲା କ'ଣ କରୁଛି। ଆଉ ଅଣ୍ଡରଟେକିଂ ଲେଖିଲା ପରେ ଯଦି ପରେ ସେ ପିଲା କିଛି ସେମିତି ଭୁଲ କରେ କି ରାଗିଂ ପାଇଁ ନିଏ, ତ ତାପରେ ଆମେ ଆକ୍ସନ୍ ନେବାଟା ବି ଜରୁରୀ। ତ ସେଇଟା ପ୍ୟାରେଣ୍ଟସ୍ ଜାଣିବା ନିହାତି ଜରୁରୀ। ଏଇ ଯେଉଁ ରୁଲ୍ଟା ବି ବାହାରିଛି, ଖାଲି ମାନେ ସ୍ପେସିଫିକ୍ ଇନଷ୍ଟିଚ୍ୟୁଟ୍ ନୁହେଁ, ଅଲ୍ ଓଭର୍ ଓଡ଼ିଶାରେ ଯେତିକ ବି କଲେଜେସ୍, ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟି ଯେତିକ ବି ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ହେବା ଜରୁରୀ। ଆଉ ପ୍ରଥମତଃ ଟିଚର୍ସ ଆଉ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଇଟା ତ ରୁଲ୍ ତ ବାହାରିଗଲା, ଆର ହେଉଛି ଏକ୍ଜିକ୍ୟୁସନ୍ ଆଉ ଆର ପ୍ରପର୍ ହ୍ୟାଣ୍ଡଲିଂଟା ହିଁ ଶିଖିବା ସମସ୍ତେ ଦରକାର। ମ୍ୟାନେଜମେଣ୍ଟ ଆଉ ଟିଚର୍ସଙ୍କ ଉପରେ ବି ଏଇଟା ଗୋଟେ ରେସ୍ପନ୍ସିବିଲିଟି ଯାଉଛି କି ସେମାନେ କେମିତି ୱେରେ ସମସ୍ତଙ୍କୁ ଚେକ୍ କରିବେ କି ସମସ୍ତେ ଅଣ୍ଡରଟେକିଂ ଲେଖୁଛନ୍ତି କି ନାହିଁ ଆଡ଼ମିସନ୍ ଟାଇମ୍ରେ। ତ ସେସବୁ ବି ମ୍ୟାନେଜମେଣ୍ଟର ବି ବହୁତ ବଡ଼ ରୋଲ୍ ରହୁଛି। ଏବେ ତ ମୁଁ ତ କହିବି ଢିଲା ରହୁଛି। ରାଗିଂ ଯେତେବେଳେ ଆଗରୁ ହେଉଥିଲା, ଷ୍ଟ୍ରିକ୍ଟଲି ଆକ୍ସନ୍ ରହୁଥିଲା, ଆଗରୁ ବି ଏତେ ଆକ୍ସନ୍ ନିଆ ହେଉନଥିଲା। ଏବେ ଯେହେତୁ ସୋସିଆଲ ମିଡ଼ିଆ ଆଉ ବହୁତ କିଛି ଆମର ମିଡ଼ିଆ ସମସ୍ତେ ଡେଭଲପ୍ କଲେଣି, ଟିକେ ବି କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ସବୁ କିଛି ଭାଇରାଲ୍ ହେଉଛି। ତ ସେଇ ଜିନିଷକୁ ଡରିକି ମଧ୍ୟ ମୁଁ ଭାବୁଛି କି ଏଇ ରୁଲ୍ଟା ଆପ୍ଲିକେବଲ୍ କରିଛନ୍ତି କି ଆଗକୁ ସେମିତି ନ ହେଉ କି ଆମ ଇନଷ୍ଟିଟ୍ୟୁସନ୍ କି ଆମ କଲେଜ କି ଆମର ଯାହା ବି ୟୁନିଭର୍ସିଟି ବଦନାମ ନ ହେଉ। କାରଣ ଏଇ ଛୋଟ ଛୋଟ ଜିନିଷରୁ ପିଲାଙ୍କ କ୍ୟାରିୟର, ସେମାନେ ଡିପ୍ରେସନରେ ପଳାଉଛନ୍ତି ଆଉ ସୁଇସାଇଡ଼୍ ବି ଆଟେମ୍ପ୍ଟ କରୁଛନ୍ତି, ଯାହା ଉପରେ ତାଙ୍କ ପ୍ୟାରେଣ୍ଟସ୍ ଉପରେ ବି ତାଙ୍କର ବହୁତ ଖରାପ ପ୍ରଭାବ ପଡ଼ୁଛି। କାରଣ ଗୋଟେ ପିଲା ଏଠି ବହୁତ କଷ୍ଟ କରିକି ହଷ୍ଟେଲରେ ବି କେତେ ଜଣ ରହିକି ପାଠ ପଢ଼ୁଛନ୍ତି, କେତେ ଦୂର ଜାଗାରୁ ବି ଆସୁଛନ୍ତି। ଯଦି ସେମାନେ ରାଗିଂ ଫେସ୍ କରିବେ କି ଆମେମାନେ ବି ଯେଉଁମାନେ ଲୋକାଲ୍ ବି ରହୁଛନ୍ତି ରାଗିଂ ଫେସ୍ କରିବେ, ତ କାହାକୁ ବି ଭଲ ଲାଗିବନି। କାରଣ ରାଗିଂଟା ଗୋଟେ ଭଲ ଜିନିଷ ନୁହେଁ ନା ଓଭିୟସଲି। କାରଣ ଆମ କଲେଜ ମୁଁ ଏତିକି ଜାଣିଛି କି ଆମ ସିନିୟର୍ସ ମାନେ ବହୁତ କୋଅପରେଟିଭ୍। ଆମ କଲେଜରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ରମାଦେବୀ ଓମେନ୍ସ ଇନଷ୍ଟିଚ୍ୟୁଟ୍ରେ। ମୁଁ ସଜେଷ୍ଟ କରିବି କି ସବୁ ୟୁନିଭର୍ସିଟି ଆଉ ସବୁ ଇନଷ୍ଟିଚ୍ୟୁଟ୍ରେ ଏଇସବୁ କୋଅପରେଟିଭନେସ୍ ରଖନ୍ତୁ।